ମୁଣ୍ଡ ନୁଆଇଲେ ନକଭି, ଫେରାଇଲେ Asia cup trophy. Asia cup ଫାଇନାଲରେ ପରାଜିତ ହୋଇ ପାକିସ୍ତାନ ଯେତିକି ହତାଶ ହୋଇନଥିଲା, ଏସିଆ କ୍ରିକେଟ କାଉନସିଲ୍ ସଭାପତି ଭାବରେ ଅଧିକ ବଦନାମ ହୋଇଛନ୍ତି ମୋହସିନ ନକଭି। ଫାଇନାଲ ପରେ ଭାରତୀୟ ଟିମ୍ ଟ୍ରଫି ନେବା ପାଇଁ ମନା କରିବା ପରେ ବି ଷ୍ଟେଜ୍ରେ ଦେଢ଼ ଘଣ୍ଟା ଛିଡ଼ା ହେଲେ। ଆଉ ଶେଷରେ ଷ୍ଟେଜ୍ରୁ ଚାଲିଯିବା ସହିତ ଟ୍ରଫିକୁ ମଧ୍ୟ ସାଙ୍ଗରେ ନେଇଗଲେ। ହେଲେ ବିସିସିଆଇର କଡ଼ା ଆପତ୍ତି ପରେ ଏବେ ଟୋନ୍ ବଦଳାଇଛନ୍ତି ନକଭି। ଏସିସିର ଆଞ୍ଚଳିକ କାର୍ଯ୍ୟାଳୟକୁ ଟ୍ରଫି ହସ୍ତାନ୍ତର କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା ଭାରତ ଫେରିବ ବୋଲି ସୂଚନା ମିଳିଛି।
ମୁଣ୍ଡ ନୁଆଇଲେ ମୋହସିନ ନକଭି, ଫେରାଇଲେ ଭାରତର ଏସିଆ କପ୍ ଟ୍ରଫି। ଏ ହେଉଛି ସେହି ଏସିଆ କପ୍ ଟ୍ରଫି, ଯାହାକୁ ଭାରତ ଚାମ୍ପିୟନ ହେବା ପରେ ମଧ୍ୟ ପାଇନଥିଲା। ରୋମାଞ୍ଚକର ଫାଇନାଲରେ ପାକିସ୍ତାନକୁ ହରାଇବା ପରେ ବି ବିନା ଟ୍ରଫିରେ ସେଲିବ୍ରେସନ କରିଥିଲା ଟିମ୍ ଇଣ୍ଡିଆ। ଏହା ପଛର କାରଣ ଥିଲେ ଏସିସି ସଭାପତି ମୋହସିନ ନକଭି, ଯାହାଙ୍କଠାରୁ ଟ୍ରଫି ନେବାକୁ ମନା କରିଦେଇଥିଲା ଟିମ୍ ଇଣ୍ଡିଆ। ଆଉ ମୋହସିନ ବି ଜିଦ୍ରେ ଅଟଳ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଷ୍ଟେଜ୍ରେ ଛିଡ଼ା ହୋଇ ରହିଥିଲେ। ଆଉ ଯେତେବେଳେ ଷ୍ଟେଜ୍ ଛାଡ଼ିଲେ, ଭାରତର ଟ୍ରଫିକୁ ବି ସାଙ୍ଗରେ ନେଇଗଲେ।
ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆ ସ୍ପଷ୍ଟ କରିଦେଇଥିଲା ଯେ ପାକିସ୍ତାନ ସହିତ କେବଳ କ୍ରିକେଟ ଖେଳାଯିବ, କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରାଯିବ ନାହିଁ। ଏପରିକି ଟସ୍ ପୂର୍ବରୁ ଏବଂ ମ୍ୟାଚ୍ ପରେ ମଧ୍ୟ ଦୁଇ ଦେଶର ଖେଳାଳି ହାତ ମିଳାଇ ନଥିଲେ। ଆଉ ଫାଇନାଲ ଜିତିବା ପରେ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବା ପାଇଁ ମନା କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ତାପରେ ନକଭି ଯାହା କଲେ, ସେଥିପାଇଁ ସେ ହିଁ ବଦନାମ ହେଲେ।
ମୋହସିନ ନକଭିଙ୍କ ଏହି ହରକତକୁ ନେଇ କଡ଼ା ଆପତ୍ତି ଉଠାଇଥିଲା ବିସିସିଆଇ। ଫାଇନାଲର ଦିନକ ପରେ ଏସିଆନ୍ କ୍ରିକେଟ କାଉନସିଲ୍ ବୈଠକରେ ଏହି ପ୍ରସଙ୍ଗ ଉଠାଇ ପିସିବି ସହ ନକଭିଙ୍କୁ ଘେରିଥିଲା। ଏଥିସହ ଚେତାବନୀ ଦେଇଥିଲା, ଯଦି ଭାରତର କପ୍ ତାକୁ ସମ୍ମାନର ସହ ଫେରାଇ ଦିଆନଯାଏ, ତାହେଲେ ପରିଣାମ ମହଙ୍ଗା ପଡ଼ିବ। ଆଇସିସିରେ ଏହି ପ୍ରସଙ୍ଗ ଉଠାଇବ ବୋଲି ସ୍ଥିର କରିଥିଲା ବିସିସିଆଇ। ହେଲେ ତାର ଦିନକ ପରେ ଟ୍ରଫିକୁ ନେଇ ଆସିଛି ବଡ଼ ଅପଡେଟ୍। ଏସିସିର ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନକଭି ଏସିଆ କପ୍ ଟ୍ରଫି ଫେରାଇ ଦେଇଥିବା ଜଣାପଡ଼ିଛି। ଏସିଆନ୍ କ୍ରିକେଟ କାଉନସିଲର ଆଞ୍ଚଳିକ କାର୍ଯ୍ୟାଳୟରେ ବର୍ତ୍ତମାନ ଏହି ଟ୍ରଫି ରହିଥିବା କଥା ସାମ୍ନାକୁ ଆସିଛି।
ଆଉ କିଛି ଦିନ ଭିତରେ ଏସିଆ କପ୍ ଟ୍ରଫି ଭାରତକୁ ପଠାଯାଇପାରେ କିମ୍ବା ଦୁବାଇରେ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରି ଭାରତ ଅଣାଯାଇପାରେ। ଅର୍ଥାତ୍ ଏସିଆ କପ୍ ଚାମ୍ପିୟନ ହୋଇଥିବା ଟିମ୍ ଇଣ୍ଡିଆ ନିଜ ଟ୍ରଫି ପୁଣି ଫେରି ପାଇବ। ଦୁବାଇରେ ନହେଲେ ମଧ୍ୟ ନିଜ ଦେଶରେ ଟିମ୍ ଇଣ୍ଡିଆ ଟ୍ରଫିକୁ ନେଇ ଖୁସି ମନାଇବ।
କୁହାଯାଉଛି, ନକଭିଙ୍କ ମୁଣ୍ଡ ନୁଆଇବା ପଛରେ ରହିଛି ଏକ ବଡ଼ କାରଣ। ପଦକ ନ ଫେରାଇବା ଯୋଗୁଁ ତାଙ୍କ ନିଜ ପଦକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ବିପଦ। ମ୍ୟାଚ୍ ପରେ ଏସିସି ସଭାପତି ଭାବେ ସେ ଯେଉଁ ଆଚରଣ ପ୍ରଦର୍ଶନ କରିଥିଲେ, ତାହା ଆଦୌ ଗ୍ରହଣୀୟ ନଥିଲା, ଯାହାକୁ ନେଇ ଆଇସିସି ନିକଟରେ ଅଭିଯୋଗ ପାଇଁ ପ୍ରସ୍ତୁତ ହେଉଥିଲା ବିସିସିଆଇ। ବାସ୍, ତାପରେ କ'ଣ? ସେଦିନ ଷ୍ଟେଜ୍ ଛାଡ଼ି ନଥିବା ନକଭିଙ୍କୁ ଘାରିଥିଲା ନିଜ ପୋଷ୍ଟରୁ ବିଦା ହେବାର ଭୟ। ତେଣୁ ବାଧ୍ୟ ବାଧକତାରେ ଟ୍ରଫିକୁ ଏସିସି କାର୍ଯ୍ୟାଳୟକୁ ଫେରାଇ ଦେଇଛନ୍ତି ନକଭି, ଯାହା ଖୁବ୍ ଶୀଘ୍ର ତାର ପ୍ରକୃତ ହକଦାର ଟିମ୍ ଇଣ୍ଡିଆ ପାଖକୁ ଫେରିବ। Bureau report, News 18 Odia.